ଏକ ଅତିରିକ୍ତ ସବ୍ ରେଜିଷ୍ଟ୍ରେସନ କାର୍ଯ୍ୟାଳୟ ଖୋଲାଗଲା। ସମୁଦାୟ 57ଟି ସବ୍ ରେଜିଷ୍ଟ୍ରେସନ କାର୍ଯ୍ୟାଳୟ ଖୋଲାଗଲା। ଏହାଦ୍ୱାରା ରାଜ୍ୟର ସମସ୍ତ ତହସିଲରେ ସବ୍ ରେଜିଷ୍ଟ୍ରେସନ ସେବାର ଶୁଭାରମ୍ଭ କରାଗଲା। ଏହାଦ୍ୱାରା ଜନସାଧାରଣ ଦୂରଦୂରାନ୍ତକୁ ଯାଇ ରେଜିଷ୍ଟ୍ରେସନ କରିବାର ଅସୁବିଧା, ଆର୍ଥିକ ବ୍ୟୟରୁ ମୁକ୍ତି ପାଇବେ। ଜମି ଓ ସମ୍ପତ୍ତି ସମ୍ବନ୍ଧୀୟ ସମସ୍ତ ଦସ୍ତାବିଜ ଶୀଘ୍ର ଓ ସମୟ ଉପଯୁକ୍ତ ରେଜିଷ୍ଟ୍ରେସନ ମଧ୍ୟ ଏବେ ହେଇପାରିବ। ଉଭୟ ତହସିଲ ଏବଂ ଉପନିବନ୍ଧନ କାର୍ଯ୍ୟାଳୟ ଉତ୍ତମ ସମନ୍ୱୟ ରଖି କାର୍ଯ୍ୟ କରିବେ, ଯେହେତୁ ଗୋଟିଏ କ୍ୟାମ୍ପସରେ ଗୋଟିଏ ଜାଗାରେ ରହି ଏ କାର୍ଯ୍ୟକ୍ରମ ହେବ। ରେଜିଷ୍ଟ୍ରେସନ ପରେ ମ୍ୟୁଟେସନ ପଟ୍ଟା ମଧ୍ୟ ସହଜରେ ହେଇପାରିବ। ରେଜିଷ୍ଟ୍ରେସନ କାର୍ଯ୍ୟକଳାପ ବୃଦ୍ଧି ହେତୁ ରାଜସ୍ୱ ସଂଗ୍ରହରେ ଉନ୍ନତି ହେବ। ରେଜିଷ୍ଟ୍ରେସନ ପ୍ରକ୍ରିୟାରେ ପାରଦର୍ଶିତା ବଢ଼ିବ ଓ ମଧ୍ୟସ୍ଥତାମାନଙ୍କର ହସ୍ତକ୍ଷେପ ନିଶ୍ଚିତ ଭାବରେ ବହୁତ ପରିମାଣରେ ହ୍ରାସ ପାଇବ, କିଛିଟା ଅଂଶରେ ମଧ୍ୟ ନିଶ୍ଚିତ ଭାବରେ ସମାପ୍ତ ମଧ୍ୟ ହୋଇଯିବ। ବନ୍ଧୁଗଣ, ଆଜିର ଯୁଗ ହେଉଛି IT, AI ଏବଂ ଇଣ୍ଟରନେଟର ଯୁଗ। ପୂର୍ବରୁ ଯେଉଁ କାମ ପାଇଁ ଅନେକ ଦିନ ଲାଗୁଥିଲା, ମାସ ମାସ ବର୍ଷ ବର୍ଷ ଧରି ଯିବା ପାଇଁ ପଡ଼ୁଥିଲା, ଆଜି ତାହା ଲୋକଙ୍କର ମୋବାଇଲ କେବଳ ଅନ୍ କରିକି ବଟନ ଟିପିବା ମାତ୍ରେ ଆପଣଙ୍କର ଏ କାର୍ଯ୍ୟକ୍ରମ ସଫଳ ହେବାର ଇଏ ସଂକେତ ଦେଉଛି। କିନ୍ତୁ ଗୋଟିଏ ପ୍ରଶ୍ନ ହେଉଛି, ସରକାର ଏଥିପାଇଁ ପ୍ରସ୍ତୁତ କି? ଏ କଥା ଆପଣମାନେ ପ୍ରଶ୍ନ ପଚାରିପାରନ୍ତି। ଖୁସିର କଥା, ଆମ ସରକାର ଆଧୁନିକତମ ଟେକ୍ନୋଲୋଜିକୁ ବ୍ୟବହାର କରି ଶାସନ ପ୍ରଶାସନକୁ ଅଧିକ ଲୋକାଭିମୁଖୀ କରିବା ପାଇଁ ଇଏ ଆମ ସରକାର ଆସିବାର ପ୍ରଥମ ଦିନରୁ ହିଁ ଏହାକୁ ଚେଷ୍ଟା କରି ଆସିଥିଲେ ଏବଂ ଆଜି ସରକାର ପ୍ରାୟ ସବୁ ବିଭାଗର ଏ ସୁବିଧାର ଉପଲବ୍ଧ କରିପାରିଛନ୍ତି। ବିଗତ ଏକ ବର୍ଷ ମଧ୍ୟରେ ଆମ ସରକାର ରେଜିଷ୍ଟ୍ରେସନ ସେବା କ୍ଷେତ୍ରରେ ବ୍ୟାପକ ସଂସ୍କାରମୂଳକ ପଦକ୍ଷେପ ଇଏ ଗ୍ରହଣ କରିଛନ୍ତି। ମୋବାଇଲ ଆପ୍ଲିକେସନ ମାଧ୍ୟମରେ ଜନସାଧାରଣ ରେଜିଷ୍ଟ୍ରେସନ ଅଫିସରୁ ସମସ୍ତ ସେବା ଅନଲାଇନ ମାଧ୍ୟମରେ ପାଇପାରୁଛନ୍ତି। ଯେପରିକି ଘରେ ବସି ରେଜିଷ୍ଟ୍ରେସନର ସ୍ଲଟ୍ ବୁକିଂ କରାଯାଇପାରୁଛି ଓ ହୋମ୍ ଭିଜିଟ୍ ପାଇଁ ମଧ୍ୟ ବୁକିଂ କରାଯାଇପାରୁଛି। ଉପନିବନ୍ଧନ କାର୍ଯ୍ୟାଳୟକୁ ଦୁର୍ନୀତି ମୁକ୍ତ ଓ ମଧ୍ୟସ୍ଥି ମୁକ୍ତ କରିବା ପାଇଁ ଏହି ସ୍ମାର୍ଟ ସର୍ଭେଲାନ୍ସର ବ୍ୟବହାର କରାଯାଉଛି। ସବ୍ ରେଜିଷ୍ଟ୍ରେସନ କାର୍ଯ୍ୟାଳୟରେ ସମ୍ପୂର୍ଣ୍ଣ କ୍ୟାସଲେସ୍ ପେମେଣ୍ଟର ବ୍ୟବସ୍ଥା କରାଯାଉଛି, ଯାହାଫଳରେ ଜନସାଧାରଣ ସୁବିଧାରେ ସେମାନେ ସେମାନଙ୍କର ପେମେଣ୍ଟ କରିପାରିବେ। ଆପଣମାନେ ଜାଣିଛନ୍ତି, ନିକଟରେ ରାଜ୍ୟ ସରକାର ଆମ ସାଥୀ app, Unified WhatsApp bot launch କରିଛନ୍ତି, ଯାହାକି ସ୍ୱଚ୍ଛ ଓ ନିର୍ମଳ ଶାସନର ଏକ ବଡ଼ ନିଦର୍ଶନ ହିସାବରେ ଆମ ସାମ୍ନାକୁ ଆସିବ। ଆଜି ଏହି ଆମ ସାଥୀ ଆପ୍ରେ ଜାତି ପ୍ରମାଣପତ୍ର, ଉତ୍ତରାଧିକାରୀ ପ୍ରମାଣପତ୍ର, ବାସସ୍ଥାନ ପ୍ରମାଣପତ୍ର, ମ୍ୟୁଟେସନ କେସ୍, କନଭର୍ସନ କେସ୍, ଏହିଭଳି ଭାବରେ 11ଟି ଗୁରୁତ୍ୱପୂର୍ଣ୍ଣ ରାଜସ୍ୱ ସେବା ସାମିଲ ଏଥିରେ କରାଗଲା। ଏହାଫଳରେ ସାଧାରଣ ଲୋକେ ହ୍ୱାଟ୍ସଆପ୍ ମାଧ୍ୟମରେ ଏହି ସେବା ସିଧାସଳଖ ଭାବରେ ପାଇପାରିବେ। ଏସବୁ ବ୍ୟତୀତ ଆମ ସରକାର ଶାସନକୁ ଆସିବା ପରେ ରାଜସ୍ୱ ପ୍ରଶାସନ କ୍ଷେତ୍ରରେ ବ୍ୟାପକ ସଂସ୍କାର ଆଣିଛନ୍ତି। ରାଜସ୍ୱ ସେବା ଏବେ ଲୋକମାନଙ୍କର ନିକଟରୁ ଅତି ନିକଟତର ହେବାରେ ଲାଗିଛି। ଓଡ଼ିଶା ଜନସେବା ଅଧିକାର ଅଧିନିୟମ ORDPS act ଅଧୀନରେ ଏହି ବିଭାଗ ଦ୍ୱାରା ଜନସାଧାରଣଙ୍କୁ ପ୍ରାୟ 2.5 କୋଟି ରାଜସ୍ୱ ସେବା ଯୋଗାଇ ଦେବା ହେଉ କିମ୍ବା ବସୁନ୍ଧରା ଯୋଜନା ମାଧ୍ୟମରେ 26,537 ବାସଗୃହହୀନ ଲୋକମାନଙ୍କୁ ଘରବାରି ପଟ୍ଟା ଦିଆଯିବା ହେଉ, ଏହି ବିଭାଗ ବିଗତ ଏକ ବର୍ଷ ମଧ୍ୟରେ ଉଲ୍ଲେଖନୀୟ ଇଏ ସଫଳତା ହାସଲ କରିପାରିଛି। ସେହିଭଳି ଭାବରେ ରାଜ୍ୟରେ ଅନେକ ଶିକ୍ଷାନୁଷ୍ଠାନ ସରକାରୀ ଜମିରେ ଦୀର୍ଘଦିନ ଧରି ଦଖଲ କରିଥିବା ସତ୍ତ୍ୱେ ସେମାନେ ପଟ୍ଟା ପାଇପାରୁନଥିଲେ। ସ୍ଥାୟୀ ପଟ୍ଟା ନଥିବାରୁ ସେମାନେ ବିଭିନ୍ନ ସରକାରୀ ଅନୁଦାନ ପାଇବାରୁ ଅନେକ ସମୟରେ ସରକାରଙ୍କ ତରଫରୁ ଏବଂ ବିଭିନ୍ନ ସଂସ୍ଥା ତରଫରୁ ମଧ୍ୟ ବଞ୍ଚିତ ହେଉଥିଲେ। ଗତ ଏକ ବର୍ଷ ମଧ୍ୟରେ 26,923ଟି ସରକାରୀ ଶିକ୍ଷାନୁଷ୍ଠାନ ନାମରେ ସ୍ଥାୟୀ ପଟ୍ଟା ପ୍ରଦାନ କରାଯାଇପାରିଛି ଆମର ରାଜସ୍ୱ ବିଭାଗ ତରଫରୁ, ଯାହାଫଳରେ ସେମାନେ ସରକାରଙ୍କର ସମସ୍ତ